ମୁଁ ଡକ୍ଟର ସ୍ମୃତିରଞ୍ଜନ ମହାପାତ୍ର, ମେଡ଼ିକାଲ ଅଫିସର, ପଙ୍କପାଳ ପିଏଚସି। ଆଜି ଆମର ସମଗ୍ର ଓଡ଼ିଶାରେ ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକା ସାଙ୍ଗରେ ଆୟୁଷ୍ମାନ ଭାରତର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଅନ୍ତର୍ଗତ କାର୍ଡ଼ ବାବଦକୁ ଲଞ୍ଚିଂ ସେରେମନି ଏକା ସାଙ୍ଗରେ କରାଯାଉଛି। ଆମର ଅନରେବଲ୍ ୟୁନିୟନ ମିନିଷ୍ଟର ଜେପି ନଡ୍ଡାଜୀ ଏହାକୁ ଇନାଗୁରେଟ୍ କରିବେ ଏବଂ ତାଙ୍କର ଇନାଗୁରେସନ୍ ସାଙ୍ଗରେ ଏଇଟା ସାଇମଲ୍ଟେନିୟସଲି ସବୁ ଯେତିକି ଆମର ଓଡ଼ିଶା ଯାର ପିଏଚସି ଅଛନ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସବୁ ଜାଗାରେ ଏଇଟା ଇନାଗୁରେଟ୍ ହେବ ଏବଂ ଲଞ୍ଚିଂ ସହିତ ଏଇଟା ଫଙ୍କସନ୍ ଆକାରରେ ସେଲିବ୍ରେସନ୍ କରାଯିବ। ଏହାର ଷ୍ଟାର୍ଟିଂ ଟାଇମ୍ 2:30ରୁ 4:30 ପର୍ଯ୍ୟନ୍ତ ରଖାଯାଇଛି। ଆମେ ପଙ୍କପାଳ ମେଡ଼ିକାଲ ସାମ୍ନାରେ ଥିବା ଗ୍ରାଉଣ୍ଡରେ ଏ ଫଙ୍କସନ୍ଟିକୁ ଆରେଞ୍ଜ କରିଛୁ ଏବଂ ଆମ ସହିତ ଆମର ପିଆର୍ଆଇ ମେମ୍ବରମାନେ ଏଠି ଉପସ୍ଥିତ ଅଛନ୍ତି, ଆମର ଷ୍ଟାଫ୍ ମାନେ ଉପସ୍ଥିତ ଅଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ଆମ ପାଖରେ ଏଠି ଜନତା ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମର ଅନରେବଲ୍ ଆମର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମହୋଦୟ, ସେ ବି ଆମର ଏଇ ପାଖ ରାହାମା ପିଏଚସିରେ ଏହାକୁ ଏକା ସାଙ୍ଗରେ ଲଞ୍ଚିଂ କରୁଛନ୍ତି। ଏଇଠି ଆମ ପାଖ ରାହାମା ପିଏଚସିରେ କରୁଛନ୍ତି। ଆମେ ତାଙ୍କର ଏଇଟା ପଙ୍କପାଳ ଅନତି ଦୂରରେ ଆମେ ଏଇଟା କରୁଛୁ। ୟା ଆଜିଠାରୁ ଯେତେବେଳେ ଜିନିଷଟି ଆରମ୍ଭ ହେଉଛି, କାଲିଠାରୁ ସେ କାର୍ଡ଼ର ଆକ୍ଟିଭେସନ୍ ଷ୍ଟାର୍ଟ ହେଇଯିବ ଏବଂ ଆଗାମୀ 3 ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ 3 କୋଟିରୁ ଉର୍ଦ୍ଧ୍ୱ ଲୋକ ଆମ ଓଡ଼ିଶାର ସେମାନେ ଏ କାର୍ଡ଼ ଦ୍ୱାରା ଉପକୃତ ହେବେ। ପୂର୍ବ କାର୍ଡ଼ରେ ଥିବା ଯେଉଁ ସବୁ ସୁବିଧା ଥିଲା, ସେ କାର୍ଡ଼କୁ ସେ ସୁବିଧାକୁ ରଖାଯାଇ ତା ଉପରେ ଆଉ କେତେ ସୁବିଧା ଦିଆଯାଇପାରିବ, ସେ ପାଇଁ ସରକାର ଯଥେଷ୍ଟ ଚେଷ୍ଟା କରିଛନ୍ତି।
ନମସ୍କାର, ମୁଁ ଶ୍ରୀ ସୁମନ୍ତ କୁମାର ବେହେରା, ଭାରପ୍ରାପ୍ତ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକ ଭାବରେ ପଙ୍କପାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଛି। ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଆମେ ପ୍ରତ୍ୟକ୍ଷ ଭାବରେ ଏଥିରେ ଅଂଶଗ୍ରହଣ କରିଛୁ। ଯେଭଳି ଭାବରେ ଲୋକମାନଙ୍କ ପାଖରେ ଏ କାର୍ଯ୍ୟକ୍ରମର ସୁବିଧା ସୁଯୋଗ ପହଞ୍ଚି ପାରିବ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଏବଂ ଆମର ପ୍ରଚେଷ୍ଟା ଜାରି ରହିଛି। ପୂର୍ବରୁ ଯେଉଁ ପ୍ରଚଳିତ କାର୍ଡ଼ ଥିଲା, ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଥିଲା, ସିଏ ସବୁ ସୁବିଧା ସୁଯୋଗ ଥାଇ ଆମର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆଉ ଗୋଟେ ନୂତନ ଭାବରେ ଏଥିରେ ଯୋଡ଼ି ହେଇଛି ବୟବନ୍ଦନ ଯୋଜନା, ଯେଉଁଥିରେ କି 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ, ଯେଉଁମାନଙ୍କର ଧନୀ ଗରିବ କିଛି ନାହିଁ, ନିର୍ବିଶେଷରେ ସମସ୍ତଙ୍କୁ ଏଥିରେ ସାମିଲ କରାଯିବ। 70 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ସେମାନଙ୍କର ମଧ୍ୟ ପଞ୍ଜୀକରଣ ଆରମ୍ଭ ହୋଇଯିବ ଆସନ୍ତାକାଲିଠାରୁ। ଆଜି ଯେହେତୁ ଆମର ଉଦ୍ଘାଟିତ ହୋଇଯାଉଛି କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ ଏବଂ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ କରକମଳରେ, ଆମର ନିକଟସ୍ଥ ପଙ୍କ ରାହାମା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଯୁବମନ୍ତ୍ରୀ, ଯିଏକି ଶିଳ୍ପ ବିଭାଗର ଏବଂ ଦକ୍ଷତା ବିକାଶ ବିଭାଗର ଯୁବମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ କରକମଳରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେବ ଜିଲ୍ଲାସ୍ତରୀୟ ଉତ୍ସବରେ। ଆମେ ପଙ୍କପାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଆମର ଯେଉଁ ନିର୍ବାଚିତ ଜନପ୍ରତିନିଧି ଭାବରେ ଅଛନ୍ତି, ସରପଞ୍ଚ ହୁଅନ୍ତୁ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ ଏବଂ ଆମ ଅନୁଷ୍ଠାନର ଚିକିତ୍ସାଧୀମାନଙ୍କ କରକମଳରେ ଆଜି ହଜାର ହଜାର ଜନସାଧାରଣଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କଲୁ ଏବଂ ଆଗାମୀ 3 ମାସ ଭିତରେ ଯେଭଳି ଏ ଅଞ୍ଚଳର ଜନସାଧାରଣ ଏଥିରେ ଉପକୃତ ହେବେ, ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ।